ତ ମୁଁ ଲାଇଫ୍ରେ ବହୁତ ବଡ଼ ଭୁଲ ଡିସିସନ୍ ନେବାରୁ ବଞ୍ଚିଗଲି, ଆଉ ସେଇଟା ହେଉଛି ଏମ୍ଏଲ୍ଏମ୍ରେ ଜଏନ୍। ଏମ୍ଏଲ୍ଏମ୍ ଯଦି ଆପଣ କେହି ଜାଣିନାହାନ୍ତି, ଏମ୍ଏଲ୍ଏମ୍ ମାନେ ହେଉଛି ମଲ୍ଟି ଲେବୁଲ୍ ମାର୍କେଟିଂ ବା ତାକୁ ମାଲ ମୋ ଜୀବନ ମାଟି କହିଲେ ଚଳିବ।
तू समझा? हाँ। नहीं, तू समझा नहीं।
କାରଣ ସେଇଟା ନେଲା ପରେ ସମସ୍ତ ଜୀବନ ମାଟି ହେଇଯାଏ ଜଏନ୍ ହେଲା ପରେ। ତାପରେ କ'ଣ ଅଛି ସିକ୍ରେଟ୍ କ'ଣ, ବହୁତ ଲୋକ ଆଗ ଜାଣିଥିବେ ଆଉ କିଛି ଲୋକ ଆଗ ଜାଣିନଥିବେ। ଆଉ ସେଥିରେ ମୁଁ ବି ଫସୁ ଫସୁ ବଞ୍ଚିଗଲି କହିବାରେ ଆପଣ ମାନେ ବହୁତ ଗୋଟେ ଷ୍ଟେପ୍ ପରେ ମୁଁ ଫସିଯାଆନ୍ତି, ସେଇଟା ବି ସିଚୁଏସନ୍ ହେଇଥିଲା। ଆଉ ମୋ ଉପରେ କିଛି ପିଲା ଫସି ବି ଛନ୍ତି, ମୋ ସାଙ୍ଗମାନେ।
प्लान बताओ, प्लान क्या दिखा रहे हो भाई?
प्लान बताइए आप क्या है? बस पहले फंस गए हो, आप दूसरे को फंसाना चाहते हो, यही तो बात रही है।
तुमको लगता है हम फंसे हैं?
क्यों नहीं फंसे हो?
अगर हम फंसे होते तो ये मेरे पास गाड़ी कहाँ से आती?
तो आपके पास ऐसे आप बता रहे हो 10 है, 10 होती आप हमको यहाँ प्लान नहीं दिखाते सर।
ଆଉ ସେଇ ବିଷୟରେ କଥା ହେବା ଆଜିର ଭିଡ଼ିଓରେ। କେବଳ ଅନଏଜୁକେଟେଡ଼ ଟିନେଜର ମାନେ ନୁହନ୍ତି, ଏଜୁକେଟେଡ଼ ପର୍ସନ୍ ମାନେ ଏଥିରେ ଫସନ୍ତି। ଆପଣ ଜାଣିପାରିବେ ଆଜି ଭିଡ଼ିଓ ଦେଖିଲା ପରେ। ତ ଭିଡ଼ିଓକୁ ଷ୍ଟାର୍ଟ କରିବା। ଏହିପରି ଭିଡ଼ିଓ ଦେଖିବା ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ ତ ଭୁଲିବେ ନାହିଁ। Let's start video. ତ ଫାର୍ଷ୍ଟ କଥା ଏବେ ଏମ୍ଏଲ୍ଏମ୍ ମାନେ କ'ଣ? ଏମ୍ଏଲ୍ଏମ୍ର ମେନ୍ ଫଣ୍ଡା ହେଲା ତମେ ଜଏନ୍ ହେବ, ତମେ କିଛି ପ୍ୟାକେଜ୍ ନେଇକି ଜଏନ୍ ହେବ, ଆଉ ତମେ 2 ଜଣ ଜଏନ୍ କରିବ, ସେମାନେ 4 ଜଣ ଜଏନ୍ କରିବେ, ସେମାନେ ଜଏନ୍ ହେଇକି ଗୋଟେ ପିରାମିଡ଼ ଚେନ୍ ହେବ ଆଉ ସେଥିରେ ସେ ପଇସା ଇନକମ୍ କରିବେ। ତ ଆପଣଙ୍କୁ କହିବ ଆପଣଙ୍କ କାମ କ'ଣ କରିବ ଏଥିରେ? ତ ଆପଣଙ୍କ କାମ କିଛି ନାହିଁ, ଖାଲି ଜଏନ୍ କରିବ, ତେଲ ସାବୁନ ବିକିବ ଯାଇକି ରୋଡ଼ରେ। ସେସବୁ ଆପଣଙ୍କ କାମ ଅଛି, ଯାହାକି ସେମାନେ ଗୋଟେ ପ୍ରଡ଼କ୍ଟ ବିକିବା ନାଁରେ ଲୋକମାନଙ୍କୁ ଏକାଠି କରିକି ତାଙ୍କ ପଇସା ନେଇକି ଫ୍ରଡ଼୍ କରନ୍ତି। ଆଉ ମୋ ଏକ୍ସପିରିଏନ୍ସ କ'ଣ ତାପରେ ଅଛି? ତ ମୋ ଥିଲା ଏ ଟାଇମ୍ରେ +2 ଟାଇମ୍ରେ, ଆପଣ କହିପାରିବେ ନା +2 ଟାଇମ୍ରେ ସଡନ୍ ମୁଁ କଲେଜ ସରିଥିଲା, ଆଉ ତାପରେ ମୁଁ +3 ଆଡ଼ମିସନ୍ କରିବାକୁ ଯାଉଥିଲି, ମାନେ +2 ସରିବା ଉପରେ ଥିଲା ସେଇ ଟାଇମ୍ରେ। ଆଉ ସେଇ ଟାଇମ୍ରେ ଦୋକାନ ଗୋଟେ ଯାଇଥିଲି, ଆମ ଘର ପାଖରେ ଦୋକାନ ଗୋଟେ ଅଛି, ସେ ଦୋକାନକୁ ଯାଇଥିଲି। ଆଉ ଦୋକାନକୁ ଗଲା ପରେ ସେ ଦୋକାନ ବାଲାକୁ ଜିନିଷ ଗୁଡ଼ା ଆଣିଲି। ତାପରେ ସେ ଗୋଟେ ପଚାରିଲା, ପୁଅ ତୁମେ କେଉଁ କ୍ଲାସ୍ରେ ପଢ଼ୁଛ, କ'ଣ କରୁଛ ପଚାରିଲା। ମୁଁ ବି ତ ରେଗୁଲାର, ହଁ ମୁଁ ତାଙ୍କ ଦୋକାନ ଫାର୍ଷ୍ଟ ଟାଇମ୍ ଯାଇଥିଲି। ମୁଁ କହିଥିଲି ହଁ ମୁଁ ଏ କ୍ଲାସ୍ରେ ପଢ଼ୁଛି, ୟା କରୁଛି ସେୟା କରୁଛି, ମୁଁ ତାଙ୍କୁ କହିଦେଲି। ଆଉ କହିଦେଲା ବେଳେ ସେ ମୋତେ କହିଲେ, ପୁଅ ତୁମେ କିଛି ପଇସା ଇନକମ୍ କରିବାକୁ ଚାହୁଁଛ କି? ମୁଁ କହିଲି ଭାଇ ପଇସା ଦେଲେ କି ଆଗକୁ ଭଲ ଲାଗିବନି, ଭାଇ ପଇସା ଦେଉନ, ମାଗଣା ଦିଅ, ମୁଁ ନେଇଯିବି ପଇସା ଘରୁ ନେଇକି ପଳେଇବି। ତ ତାପରେ ସେ କହିଲା ଆମେ ଗୋଟେ ସିଷ୍ଟମ୍ ଗୋଟେ ଅଛି, ଗୋଟେ ଭଲ ଜିନିଷଟା ଅଛି, ମୁଁ ତାକୁ ବୁଝାଉଛି, ତ ମୁଁ ଦିଅ ମୋତେ 20 ମିନିଟ୍ ଦିଅ, 10 ମିନିଟ୍ ଦିଅ, ମୁଁ ଭଲ ଜିନିଷଟା ବୁଝାଉଛି। ତାହେଲେ ବୁଝେଇଲା ମୋତେ। ଆଉ ତାହେଲେ ବୁଝେଇଲେ ବୁଝେଇଲେ ଯେ ଘଣ୍ଟାଏ 45 ମିନିଟ୍ ମୁଁ ଅନେଇକି ରହିଗଲି ତାଙ୍କ କଥାରେ। ମାନେ ଫାର୍ଷ୍ଟ ସିଏ କହିଲେ ତୁମକୁ ଗୋଟେ ପ୍ୟାକେଜ୍ ନେବାକୁ ପଡ଼ିବ। ପ୍ୟାକେଜ୍ କ'ଣ? ପ୍ୟାକେଜ୍ଟା ଆପଣଙ୍କୁ କିଛି ମିଳିବ, ଜିନିଷ ଗୋଟେ ମିଳିବ, ପ୍ରଡ଼କ୍ଟ ଗୋଟେ ମିଳିବ। ମାନେ ଆପଣ 10,000 ପ୍ୟାକେଜ୍ ନେଲେ ସୁଟ୍ ମିଳିବ ଆପଣଙ୍କୁ, 5,000 ପ୍ୟାକେଜ୍ ନେଲେ ସେଇ ହିସାବରେ ଆଉ କ'ଣ ମିଳିବ, ସେଇଟା ଗୋଟେ ପ୍ୟାକେଜ୍ ମିଳିବ ଆପଣଙ୍କୁ। ଆପଣ ଖାଲି ସେ ପ୍ୟାକେଜ୍ଟା ନେବାର ଅଛି। ଆଉ ସେହିପରି ଆଉ 2 ଜଣ ଡାକିବାର ଅଛି, ତୁମକୁ ଜଏନ୍ କରିବାର ଅଛି, ତୁମର ଗୋଟେ ପିରାମିଡ଼ ବନାଇବାର ଅଛି। ତାପରେ ସେମାନେ 4 ଜଣ ଡାକିବେ। ତ ଏମିତି କରି ପିରାମିଡ଼ ସେପ୍ରେ ବନି ବନି ଚାଲିବ। ଆଉ ସମସ୍ତଙ୍କୁ ପ୍ୟାକେଜ୍ ଗୋଟେ ଗୋଟେ ବିକିବାର ଅଛି, ଯେତେ ବିକି ପାରିଲେ ତୁମ କମିଶନ୍ ମିଳିବ। ଆଉ ସେଇ ହିସାବରେ ଚେନ୍ ଲେଭେଲ୍ ମାର୍କେଟିଂ ହେବ, ତ level 1, level 2, gold, diamond ସେମିତି ସବୁ ହେଇ ହେଇକା ଯିବ। ତ ମୁଁ ସବୁ ଶୁଣିଲା ପରେ ଭାଇ ଏମିତି ଜିନିଷ ଅଛି, ଏମିତି ଗୋଟେ ସ୍କିମ୍ ଅଛି, ତ ଲେଟେଷ୍ଟ ନ୍ୟୁଜ୍ ହେ।
ये तो लेटेस्ट न्यूज है।
ତା ଏମିତି କହିଲା ପରେ ମୁଁ ଗଲେ ଖୁସି ହେଇଗଲି, ଭାଇ ଭଲ ତ, 3000 ଇନଭେଷ୍ଟମେଣ୍ଟ କଲେ ଏତେ ପଇସା ଇନକମ୍ ହେଉଛି, ସାଇକେଲ ନେଇକି ଆସିବେ, ମର୍ସିଡ଼ିସ୍ ନେଇକି ଯାଉଛନ୍ତି, ଭାଇ ବଢ଼ିଆ ଇନକମ୍ ତ। ତାପରେ ମୁଁ ଯେତେବେଳେ ଘରେ ସର୍ଚ୍ଚ କଲି ସେ କମ୍ପାନୀ ବିଷୟରେ, ମୁଁ ଜାଣିବାକୁ ପାଇଲି କି ଏମ୍ଏଲ୍ଏମ୍ଟା କ'ଣ ଆକ୍ଚୁଆଲି, ଆଉ ସେଥିରେ ଲୋକମାନେ କେମିତି ଫସୁଛନ୍ତି। ମୁଁ ଏଠି ୟୁଟ୍ୟୁବ୍ରେ ସର୍ଚ୍ଚ ମାରିଲି, କାରଣ ସେତେବେଳେ ଏତେ ଭିଡ଼ିଓ ନଥିଲା ୟୁଟ୍ୟୁବ୍ରେ। ସର୍ଚ୍ଚ ମାରିଲେ ଜାଣିପାରିଲି ଏଇ କମ୍ପାନୀରେ କେତେ ଲୋକ ଫ୍ରଡ଼୍ ହେଇଛନ୍ତି ଆଉ କେତେ ଲୋକ ଫସିଛନ୍ତି ଏ କମ୍ପାନୀରେ। ତାପରେ ମୁଁ ଜାଣିପାରିଲି ଏମ୍ଏଲ୍ଏମ୍ର ସିକ୍ରେଟ୍ କ'ଣ। ନହେଲେ ଆଉ କେଉଁ ପିଲା ହେଇଥିଲେ ଫସି ଯାଇଥାନ୍ତା, ଆଉ କେଉଁ ପିଲା ହେଇଥିଲେ ପଇସା ଦେଇ ଦେଇଥାନ୍ତା 3000 ଘରୁ ମାଗିକିରି, ଆଉ ସେଇଥିରେ ଫସି ଯାଇଥାନ୍ତା। ଆଉ ମୁଁ ନୁହଁ, ମୋର ସାଙ୍ଗମାନେ ଅଛନ୍ତି, ସେମାନେ ସେଥିରେ ଫସି ହିଁ ଗଲେ। କେତେ ମୂର୍ଖ ସାଙ୍ଗମାନେ।
ये धोखा ये।
ଆଉ ସେଥିରେ ଫସି ହିଁ ଗଲେ ସେମାନେ। ଆଉ ଫସିଗଲା ପରେ ଏବେ ସେମାନେ ହଇରାଣ ହେଉଥିଲେ, ଆଉ ବର୍ଷେ ପରେ ସେମାନେ ଛାଡ଼ିଦେଲେ। ତା ସେମାନେ ବି ଜାଣିଥିଲେ କିଛି ହେବାର ନାହିଁ, ଆଉ ସେମାନେ ଖାଲି ଡାକା ଯେ ଫୋକଟରେ ତାଙ୍କ ପଇସା ସେ ଲୁଟି ସାରିଲେଣି ଅଲରେଡ଼ି, ତାଙ୍କ ଟାଇମ୍ ବି ଲସ୍ ହେଉଛି, ସେମାନେ ଛାଡ଼ିଦେଲେ ଲାଷ୍ଟକୁ। ସେମାନେ level 1, level 2, gold, diamond ଏସବୁ ବାହାନା ଦେଖାନ୍ତି, ବିଭିନ୍ନ ପ୍ରକାର ଚେକ୍ ଦେଖାନ୍ତି ଆପଣଙ୍କୁ କି ହଁ ଏଇ ଦେଖନ୍ତୁ ଇଏ ଏତେ ଇନକମ୍ କରିଦେଲା, ତାପରେ ଇଏ ଏତେ ଇନକମ୍ କରିଦେଲା, ଦେଖନ୍ତୁ ମୁଁ ଏଥିରେ ଇନକମ୍ କଲି ଲକ୍ଷ ହେଲା, 2 ଲକ୍ଷ, 10 ଲକ୍ଷ ଆସିଲା, କାର୍ ଆସିଲା, ଏ ଆସିଲା, ଗୋଆ ଟ୍ରିପ୍, ୟା ଟ୍ରିପ୍, ସବୁ ଟ୍ରିପ୍ ଦେଖେଇ ଦେଖିକା ମାନେ ଆପଣଙ୍କୁ ଲୁଟି ନେବେ ପୁରା ଆପଣଙ୍କୁ। ମାନେ ଆପଣଙ୍କୁ ଲାଗିବ ହଁ ମୁଁ ରାତାରାତି ବିଲିୟନର ହେଇଯିବି, ରାତାରାତି ମିଲିୟନର ହେଇଯିବି, ମାନେ ରାତାରାତି ଆପଣ ସ୍ୱପ୍ନରେ ପଳେଇବେ ଓ ଓ ଓ, କିନ୍ତୁ ଦେଖିଲା ଆସି ବ୍ୟାକ୍ ଟୁ the reality, ଆପଣ ସେ ଯାଇ ଛିଡ଼ା ହେଇଛନ୍ତି, ସାଇକେଲ ନେଇକି ବୁଲୁଛନ୍ତି। ତ ଆପଣ ଅବସ୍ଥା, ଆପଣ ଯଦି ବାଇକ୍ ଥିବ ବର୍ଷେ ପରେ ଆପଣଙ୍କ ସାଇକେଲ ହେଇଯାଇଥିବ ଲାଗୁଛି।
क्या बात कर रहे हैं रे बाबा?
ଏଇଟା ହିଁ ମଲ୍ଟି ଲେଭେଲ୍ ମାର୍କେଟିଂ ବା ଚେନ୍ ମାର୍କେଟିଂ କ'ଣ, ଯେଉଁମାନେ ବହୁତ ସାରା ଟିନେଜର ମାନେ ଫସନ୍ତି। କେବଳ ଟିନେଜର ମାନେ ନୁହନ୍ତି, ପଇସା ଲୋଭରେ ବହୁତ ଏଜୁକେଟେଡ଼ ଲୋକମାନେ ବି ଫସନ୍ତି। ମୁଁ ନିଜେ ଦେଖିଛି, କିଛି ଜଣ ମୋ ସାର୍ ଜଣେ ଥିଲେ, ସିଏ ବି ସେଥିରେ ଫସିଥିଲେ।
ମାନେ ଏଜୁକେଟେଡ଼ ଲୋକ ହେଲା ପରେ ବି ସେ ପ୍ରଡ଼କ୍ଟ ନେଇଥିଲେ, ତାଙ୍କୁ ସେ ପଇସା ଲୋଭ ଲାଗିଥିଲା, କ'ଣ ଲାଗିଥିଲା କ'ଣ ମୁଁ ଜାଣିନି, କିନ୍ତୁ ସେଥିରେ ବି ସେ ଫସିଥିଲେ। ମାନେ ଲୋକଙ୍କୁ କେବଳ ଏଜୁକେସନ୍ ନୁହଁ, ଆୱେର୍ ବି ଦରକାର ଜିନିଷଟା କ'ଣ କି MLM ସ୍କିମ୍ଟା କ'ଣ। ରାଜୁ ଦାସ ଗୋଟେ ଭିଡ଼ିଓଟା କ'ଣ ହେଇଥିଲା, ରାଜୁ ଦାସ କମେଡ଼ି ଆପଣ ଜାଣିଥିବେ MLM ଉପରେ, ଯାହାକି ମୁଁ ଦେଖିକି ବହୁତ ହି ଭଲ ଲାଗିଥିଲା। ସେ ଅଡ଼ିଏନ୍ସମାନଙ୍କୁ ଆୱେର୍ କରୁଥିଲେ କି MLMଟା କ'ଣ, ଗୋଟେ କମେଡ଼ି ୱେରେ, ଯାହାକି ମୁଁ ଦେଖିକି ବହୁତ ହି ଭଲ ଲାଗିଥିଲା। କାରଣ ଓଡ଼ିଶାରେ ଏପରି କଣ୍ଟେଣ୍ଟ ବହୁତ ହି କମ୍ ହୁଏ, ଯେଉଁମାନେ ସବୁ କ୍ରିଞ୍ଜ କମେଡ଼ି ବନାଉଛନ୍ତି, କ୍ରିଞ୍ଜ ଭିଡ଼ିଓ ବନାଉଛନ୍ତି, ଆଉ ସେଇ ହିସାବରେ ଗୋଟେ କମେଡ଼ି ଭିଡ଼ିଓରେ ଗୋଟେ ବହୁତ ଆୱେର୍ ସେ କରିଥିଲେ, ଯାହାକି ଦେଖି ମାନେ ବହୁତ ହି ଭଲ ଲାଗିଲା। ଆଉ ସେହିପରି ମୁଁ ସମସ୍ତଙ୍କୁ କହିବାକୁ ଚାହିଁବି କି ରାତାରାତି ଟିକେ କରୋଡ଼ପତି ହେଇଯାଏନି କି ରାତାରାତି କାହାର ସାଇକେଲ ମର୍ସିଡ଼ିଜ୍ ହେଇଯାଏନି, ଆମେ ପରିଶ୍ରମ କରିବାକୁ ପଡ଼େ। ଆଉ ଏହିପରି MLM ସ୍କିମ୍ରୁ କି ଚେନ୍ ସ୍କିମ୍ରୁ, ପିରାମିଡ଼ ସ୍କିମ୍ରୁ ସବୁ ଦୂରରେ ରୁହନ୍ତୁ। ସ୍ପେଶାଲି କେବେ +2 ସରିଲା, ଯେଉଁମାନେ ଟିନେଜର୍ ମାନେ ଅଛନ୍ତି, 10th ସରିଲା, ସେମାନଙ୍କୁ କହିବେ ଏଥିରେ ବହୁତ ଦୂରରେ ରୁହନ୍ତୁ। କାରଣ ଏଇ ଜିନିଷ ଆପଣ ଶୁଣିକି ଆପଣଙ୍କୁ ଲାଗିବ କି ମୁଁ କହିଦେଲି ହଁ ତୁ ଜାଣିନୁ କିଛି, ଜଏନ୍ ହେଇନୁ, କିନ୍ତୁ ଆପଣ ରିଏଲି ଜଏନ୍ ହେଲା ଆପଣ ଜାଣିପାରିବେ କି ଆକ୍ଚୁଆଲି ଫ୍ୟାକ୍ଟଟା କ'ଣ, ଆକ୍ଚୁଆଲି ସିନାରିଓଟା କ'ଣ। ତ ଆପଣଙ୍କୁ କୁହାଯାଏ ଏଇସବୁ ଜିନିଷ ଦୂରରେ ରୁହନ୍ତୁ, ଷ୍ଟଡି ଉପରେ ଫୋକସ୍ କରନ୍ତୁ, କ'ଣ ପାର୍ଟ ଟାଇମ୍ ଜିନିଷ କରିପାରିବେ ଆପଣ, କିନ୍ତୁ ଏଇସବୁ ଜିନିଷ ବହୁତ ଦୂରରେ ରୁହନ୍ତୁ। କାରଣ ପଇସା ତ ଲସ୍ ହେବ, ଲସ୍ ହେବ, ତା ସହିତ ଆପଣଙ୍କ ସମୟ ବି ଲସ୍ ହିଁ ହେବ। ତାହେଲେ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ ଲେଖନ୍ତୁ। ଆପଣ କେବେ MLMରେ ଜଏନ୍ ହେଇଛନ୍ତି କି କମେଣ୍ଟରେ ଲେଖିଦେବେ କେତେ ଟଙ୍କା କମେଇ ଫସେଇଛନ୍ତି ତା ଭିତରେ। ତ ସାହାରା ଇଣ୍ଡିଆରେ ଇନଭେଷ୍ଟମେଣ୍ଟ କରିଦେଲେ ଚଳିବ, କିନ୍ତୁ MLM investment ଭାଇ କରିବେନି ଆପଣ। ତ ମୁଁ ନେଇ ଆସିବ ଫ୍ରେଶ୍ ଭିଡ଼ିଓ। ଇନଷ୍ଟାଗ୍ରାମ ଫଲୋ କରିଦିଅନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। Sir, bye bye, thanks for watching.
Missing someone.